ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜି 5 ଅକ୍ଟୋବର ଶୁକ୍ରବାର। ଆଜି ସନ୍ଧ୍ୟାର ଦେଶ ବିଦେଶ ରାଜ୍ୟରେ ରହିଛି ଅନେକ ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଆସନ୍ତୁ ଆଜି ସନ୍ଧ୍ୟାର ସବୁ ଖବରଗୁଡ଼ିକ ଦେଖିନେବା। ନମ୍ବର 1ରେ ଉପର ତଳ ହେଉଛି ସଂକ୍ରମଣ। 24 ଘଣ୍ଟାରେ ବାହାରିଲେ 170 ଜଣ କୋଭିଡ ପଜିଟିଭ୍। ଅକ୍ଟୋବର ପରେ ନଭେମ୍ବର ବି ଆଣିଦେଉଛି ଆଶ୍ୱସ୍ତିକର ଖବର। ରାଜ୍ୟରେ ଧୀରେ ଧୀରେ ତଳକୁ ଖସୁଛି ସଂକ୍ରମଣର ପାରା। ପ୍ରତିଦିନ ଚିହ୍ନଟ ହେଉଥିବା ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ କମୁଛି। ଗତ 24 ଘଣ୍ଟା ମଧ୍ୟରେ 170 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 10,42,943ରେ ପହଞ୍ଚିଛି। ନମ୍ବର 2ରେ ଆସନ୍ତାକାଲି ବିଜେଡ଼ିରେ ଯୋଗଦେବେ ପୂର୍ବତନ କଂଗ୍ରେସ ନେତା ପ୍ରଦୀପ ମାଝୀ। ଆସନ୍ତାକାଲି ବିଧିବଦ୍ଧ ଭାବରେ ବିଜେଡ଼ିରେ ଯୋଗଦେବେ କଂଗ୍ରେସରୁ ଇସ୍ତଫା ଦେଇଥିବା ବରିଷ୍ଠ ନେତା ପ୍ରଦୀପ ମାଝୀ। ନବରଙ୍ଗପୁରରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମିଶ୍ରଣ ପର୍ବରେ ସେ ଶଙ୍ଖ ଧରିବେ। ନିଜ ସମର୍ଥକଙ୍କୁ ଧରି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଉପସ୍ଥିତିରେ ବିଜେଡ଼ିରେ ମିଶିବେ। ବିଜେଡ଼ିରେ ମିଶିବା ନେଇ ପୂର୍ବରୁ ସୂଚନା ଦେଇଥିଲେ ପ୍ରଦୀପ ମାଝୀ। ଗତ 22 ତାରିଖରେ ପ୍ରଦୀପ କଂଗ୍ରେସ ନେତୃତ୍ୱ ପ୍ରତି ଆଙ୍ଗୁଳି ଉଠାଇ ଦଳରୁ ଇସ୍ତଫା ଦେଇଥିଲେ। ନମ୍ବର 3ରେ ଆସନ୍ତା 7 ତାରିଖରୁ ରାଜ୍ୟରେ ବଢ଼ିବ ଶୀତ। ରାଜ୍ୟକୁ ଖୁବ୍ ଶୀଘ୍ର ଫେରିବ ଶୀତ। ଆସନ୍ତା 7 ତାରିଖରୁ ସାରା ରାଜ୍ୟରେ ତାପମାତ୍ରା ହ୍ରାସ ପାଇବା ସହ ଶୀତର ପ୍ରକୋପ ବଢ଼ିବ। ତେବେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ତାପମାତ୍ରା କୌଣସି ପରିବର୍ତ୍ତନ ହେବ ନାହିଁ। ଗତ 24 ଘଣ୍ଟା ମଧ୍ୟରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ଗଞ୍ଜାମ, ଗଜପତି, କନ୍ଧମାଳ ଓ କଳାହାଣ୍ଡି ଜିଲ୍ଲାର କିଛି ସ୍ଥାନରେ ବର୍ଷା ସମ୍ଭାବନା ରହିଥିବା ନେଇ ସୂଚନା ଦେଇଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର। ନମ୍ବର 4ରେ କେଦାରନାଥରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାବାଙ୍କ ଦର୍ଶନ ସହ କଲେ ରୁଦ୍ରାଭିଷେକ। କେଦାରନାଥ ଗସ୍ତରେ ଯାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେଦାରନାଥ ପହଞ୍ଚି ବାବାଙ୍କର ଦର୍ଶନ କରିବା ସହ ରୁଦ୍ରାଭିଷେକ କରିଛନ୍ତି। ପୂଜାର୍ଚ୍ଚନା କରିବା ସହ ଦେଶର କଲ୍ୟାଣ ପାଇଁ ପ୍ରାର୍ଥନା କରିଛନ୍ତି। ନମ୍ବର 5ରେ ନୂଆ ମୋଡ଼ ନେଲା ମମିତା ହତ୍ୟା ମାମଲା। କଳାହାଣ୍ଡି ମହାଲିଙ୍ଗି ସନସାଇନ୍ ପବ୍ଲିକ ସ୍କୁଲର ଶିକ୍ଷୟିତ୍ରୀ ମମିତା ମେହେରଙ୍କର ହତ୍ୟା ଘଟଣାରେ ପୁଣି ସାମ୍ନାକୁ ଆସିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଦୋକାନୀ ବିବେକ ଅଗ୍ରୱାଲ ନାମକ ବ୍ୟକ୍ତିଙ୍କର 161 ବୟାନରୁ ଖୋଲିଛି ଆଉ ଏକ ଗୁମର। ମିଳିଥିବା ତଥ୍ୟ ମୁତାବକ ମମିତାଙ୍କ ଶବ ପୋଡ଼ିବାକୁ ବ୍ୟବହୃତ ଟାୟାର ଦେଇଥିଲେ ବିବେକ। ମମିତାଙ୍କୁ ହତ୍ୟା ପରେ ବିବେକକୁ ଫୋନ୍ କରିଥିଲା ଗୋବିନ୍ଦ। ସେ ଗତ 8 ତାରିଖ ମଧ୍ୟାହ୍ନ ପ୍ରାୟ 12ଟା 30ରେ ଫୋନ୍ କରିଥିଲା। ଡ୍ରାଇଭର ରାଧେଶ୍ୟାମ ଚଣ୍ଡୀ ଯାଇ ଦୁଇଟି ଟାୟାର ଆଣିବ ବୋଲି କହିଥିଲା। ନମ୍ବର 6ରେ ୟୁରୋପରେ କରୋନା ସଂକ୍ରମଣର ଗତି ଚିନ୍ତାଜନକ। ୟୁରୋପ ଏବଂ ମଧ୍ୟ ଏସିଆର ଏ 53 ଦେଶଗୁଡ଼ିକ ଆସନ୍ତା ସପ୍ତାହରେ କରୋନା ମହାମାରୀର ଭୟଙ୍କର ରୂପ ଦେଖିପାରେ। ଏହି ଅଞ୍ଚଳଗୁଡ଼ିକରେ ପୁଣି ଥରେ କରୋନାର ବିପଦ ସମ୍ମୁଖୀନ ହୋଇପାରେ ଏବଂ ଏକ ନୂତନ ସଂକ୍ରମଣର ସମ୍ମୁଖୀନ ହୋଇପାରେ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଆଞ୍ଚଳିକ କାର୍ଯ୍ୟାଳୟ ମୁଖ୍ୟ ଚିନ୍ତା ପ୍ରକଟ କରିଛନ୍ତି। ନମ୍ବର 7ରେ ବିହାର ମଦ ମୃତ୍ୟୁ ଘଟଣା, ମୃତକଙ୍କ ସଂଖ୍ୟା 10କୁ ବୃଦ୍ଧି। ବିହାରର ଗୋପାଳଗଞ୍ଜରେ ବିଷାକ୍ତ ମଦ ପିଇବା ଘଟଣାରେ ମୃତ୍ୟୁ ସଂଖ୍ୟା 10କୁ ବୃଦ୍ଧି ପାଇଛି। କିନ୍ତୁ ଡାକ୍ତର ନଭେଲ କିଶୋର ଚୌଧୁରୀଙ୍କ କହିବା ଅନୁସାରେ 9 ଜଣଙ୍କର ମୃତ୍ୟୁ ହୋଇଛି। ମୃତଦେହଗୁଡ଼ିକ ପୋଷ୍ଟମର୍ଟମ କରାଯାଇଛି। ଗିରଫ ଅଭିଯୁକ୍ତଙ୍କ ଘରୁ ଦେଶୀ ପାଉଚ ମଦ ମିଳିଛି। ତେବେ ଗୁରୁତର ଥିବା ଅନ୍ୟମାନଙ୍କର ଚିକିତ୍ସା ଜାରି ରହିଛି। ସଙ୍କଟାପନ୍ନ ଥିବା ଜଣେ ବ୍ୟକ୍ତିଙ୍କୁ ପାଟଣା ମେଡିକାଲ କଲେଜ ସ୍ଥାନାନ୍ତର କରାଯାଇଛି। ନମ୍ବର 8ରେ ଦିଲ୍ ଖୋଲିଦେଲେ କମ୍ପାନୀ ମାଲିକ, କର୍ମଚାରୀଙ୍କୁ ବାଣ୍ଟିଲେ ଇଲେକ୍ଟ୍ରିକ୍ ସ୍କୁଟର। ଆଲୋକର ପର୍ବ ଦୀପାବଳିକୁ ଖୁବ୍ ଧୁମଧାମରେ ପାଳିଛନ୍ତି ଭାରତୀୟ। କେବଳ ଗ୍ରାହକ ନୁହେଁ, ବରଂ କମ୍ପାନୀର କର୍ମଚାରୀ ବି ଦୀପାବଳି ଉପହାର ପାଇଥାନ୍ତି। କିଏ ମିଠା ପ୍ୟାକେଟ୍ ତ ଆଉ କିଏ ସୁନ୍ଦର ସୁନ୍ଦର ଉପହାର ସବୁ ନିଜ ନିଜର କର୍ମଚାରୀଙ୍କୁ ଭେଟି ଦେଇଥାନ୍ତି। ତେବେ ଗୁଜୁରାଟ ସୁରାଟର ଏକ କମ୍ପାନୀ ନିଜ କର୍ମଚାରୀଙ୍କୁ ଉପହାର ସ୍ୱରୂପ ଭେଟି ଦେଇଛନ୍ତି ଇଲେକ୍ଟ୍ରିକ୍ ସ୍କୁଟର। ପେଟ୍ରୋଲର ମୂଲ୍ୟ ବୃଦ୍ଧିକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି ବୋଲି କମ୍ପାନୀ ଅଧିକାରୀ କହିଛନ୍ତି। ନମ୍ବର 9ରେ ପରଲୋକରେ ପଶ୍ଚିମବଙ୍ଗର ପଞ୍ଚାୟତ ମନ୍ତ୍ରୀ ସୁବ୍ରତ ମୁଖାର୍ଜୀ। ପରଲୋକରେ ବରିଷ୍ଠ ତୃଣମୂଳ କଂଗ୍ରେସର ନେତା ପଶ୍ଚିମବଙ୍ଗ ପଞ୍ଚାୟତ ମନ୍ତ୍ରୀ ସୁବ୍ରତ ମୁଖାର୍ଜୀ। ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 57 ବର୍ଷ ହୋଇଥିଲା। ଶ୍ୱାସ ପ୍ରଶ୍ୱାସରେ ବାଧା ହେବାରୁ ଅକ୍ଟୋବର 24ରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେ ସୁସ୍ଥ ମଧ୍ୟ ହୋଇଯାଇଥିଲେ ଏବଂ ଡିସଚାର୍ଜ କରିବା ପାଇଁ ଯୋଜନା କରାଯାଉଥିଲା। କିନ୍ତୁ ଗତକାଲି ରାତି 9ଟା 22ରେ ହୃଦଘାତ ଫଳରେ ମୃତ୍ୟୁବରଣ କରିଥିଲେ। ନମ୍ବର 10ରେ ଯାତ୍ରୀଙ୍କ ପାଇଁ ଖୁସି ଖବର। ଦୀପାବଳିରେ ବମ୍ପର ଅଫର ଦେଲା ଇଣ୍ଡିଗୋ। ବର୍ତ୍ତମାନ ବିମାନରେ ଶସ୍ତା ଯାତ୍ରା କରିବାର ସୁଯୋଗ ଯାତ୍ରୀଙ୍କ ପାଇଁ ଆସିଛି।
ବାସ୍ତବରେ ଦୀପାବଳିର ଶୁଭ ଅବସରରେ ଶସ୍ତା ଯାତ୍ରା କରିବା ପାଇଁ ଇଣ୍ଡିଗୋ ଏକ ବଡ଼ ଅଫର ପ୍ରଦାନ କରିଛି। ଇଣ୍ଡିଗୋ ଦୀପାବଳି ଅଫର 2021 ଅଧୀନରେ ଟିକେଟ୍ ବୁକିଂ ଉପରେ 10 ପ୍ରତିଶତରୁ 50% ବମ୍ପର ରିହାତି ପ୍ରଦାନ କରୁଛି। ନମ୍ବର 11ରେ ପଞ୍ଚାୟତ ନିର୍ବାଚନ ପାଇଁ ସର୍ବଦଳୀୟ ବୈଠକ ଡାକିଲେ ରାଜ୍ୟ ନିର୍ବାଚନ କମିଶନ। ପଞ୍ଚାୟତ ନିର୍ବାଚନ ପାଇଁ ଆସନ୍ତାକାଲି ବସିବ ସର୍ବଦଳୀୟ ବୈଠକ। ଭୋଟର ତାଲିକା ପ୍ରସ୍ତୁତି ସହ ସୁରୁଖୁରୁରେ ପଞ୍ଚାୟତ ନିର୍ବାଚନ ପାଇଁ ରାଜ୍ୟ ନିର୍ବାଚନ କମିଶନ ସର୍ବଦଳୀୟ ବୈଠକ ଡକାଇଛନ୍ତି। ଆସନ୍ତାକାଲି ପୂର୍ବାହ୍ନ 11ଟାରେ ଏହି ବୈଠକ ବସିବ। ଏହି ବୈଠକରେ ନିର୍ଭୁଲ ଭୋଟର ତାଲିକା ପ୍ରସ୍ତୁତି ଉପରେ ଗୁରୁତ୍ୱ ଦିଆଯିବ। ଭୋଟର ତାଲିକା ପ୍ରସ୍ତୁତି ସହ ନିର୍ବାଚନ ପ୍ରକ୍ରିୟା ବାବଦରେ ହେବ ଆଲୋଚନା। ନମ୍ବର 12ରେ ଦୀପାବଳି ପରେ ବିପଦ ସଂକେତ ଟପିଛି ରାଜଧାନୀର ପ୍ରଦୂଷଣ ସ୍ତର। ଦୀପାବଳି ପରେ ଆହୁରି ବିଗିଡ଼ି ଯାଇଛି ରାଜଧାନୀ ଦିଲ୍ଲୀର ଜଳବାୟୁ। ଦିୱାଲି ପରେ ରାଜଧାନୀର ପ୍ରଦୂଷଣ ସ୍ତର ଅତ୍ୟନ୍ତ ଖରାପ ହୋଇଛି। ନେହେରୁ ଷ୍ଟାଡିୟମ, ଓଖଲା ଏବଂ ଆଇଟିଓ ସ୍ତରରେ ରେକର୍ଡ ସହିତ ପ୍ରଦୂଷଣ ସ୍ତର ସମଗ୍ର ସହରରେ ବିପଦ ସଂକେତରୁ ଉପରକୁ ରହିଥିବା ଜଣାପଡ଼ିଛି। ସହରରେ ଗତ ସନ୍ଧ୍ୟାରେ ପ୍ରଦୂଷଣ ସ୍ତରର କ୍ରମାଗତ ବୃଦ୍ଧି ଘଟିଥିବାର ଦେଖାଯାଇଛି। କିନ୍ତୁ ରାତି 1 ପରେ ପ୍ରଦୂଷଣ ସ୍ତର ଧୀରେ ଧୀରେ ହ୍ରାସ ପାଇଥିଲା ବୋଲି ଜଣାପଡ଼ିଛି। ପ୍ରଦୂଷିତ ବାୟୁ ଯୋଗୁଁ ସହରର ବିଭିନ୍ନ ସ୍ଥାନ ତଥା ଏହାର ଉପାନ୍ତ ଅଞ୍ଚଳର ଲୋକମାନେ ଗଳା ସମସ୍ୟା ଏବଂ ଆଖି ଜଳାପୋଡ଼ା ଭଳି ସମସ୍ୟାର ସମ୍ମୁଖୀନ ହୋଇଥିବା ଅଭିଯୋଗ କରିଥିଲେ। ନମ୍ବର 13ରେ କ୍ରୁଜ୍ ଡ୍ରଗ୍ସ ପାର୍ଟି ମାମଲା, ଏନ୍ସିବି ଅଫିସରେ ହାଜର ପକାଇଲେ ଆର୍ଯ୍ୟନ। କ୍ରୁଜ୍ ଡ୍ରଗ୍ ପାର୍ଟି ମାମଲାରେ ଜାମିନରେ ଆସିଥିବା ବଲିଉଡ ଷ୍ଟାର ଶାହରୁଖ ଖାନଙ୍କ ପୁଅ ଆର୍ଯ୍ୟନ ଖାନ ଆଜି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି। ଏନ୍ସିବି ଅଫିସରେ ହାଜର ପାଇଁ କିଙ୍ଗ ଖାନଙ୍କ ପୁଅ ଆର୍ଯ୍ୟନ ଖାନଙ୍କୁ ବଡିଗାର୍ଡ ସାଙ୍ଗରେ ଆସିଥିବା ଦେଖିବାକୁ ମିଳିଛି। ମୁମ୍ବାଇ ହାଇକୋର୍ଟ ଦ୍ୱାରା ଆର୍ଯ୍ୟନ ଖାନଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଥିଲେ। ନମ୍ବର 14ରେ ଦକ୍ଷିଣ ଓଡ଼ିଶାରେ ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା 9 ତାରିଖରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ଏହାର ଆଖପାଖ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଛି। ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବ। ବିଶେଷ କରି ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଓ କନ୍ଧମାଳ ଜିଲ୍ଲାର କିଛି ସ୍ଥାନରେ ବର୍ଷା ହେବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ନମ୍ବର 15ରେ ଟି-20 ବିଶ୍ୱକପ୍, ଆଜି ସ୍କଟଲ୍ୟାଣ୍ଡକୁ ଭେଟିବ ଭାରତ। ଚଳିତ ଟି-20 ବିଶ୍ୱକପ୍ର ସୁପର 12 ରାଉଣ୍ଡ ଗ୍ରୁପ୍ 2ରେ ଆଜି ସ୍କଟଲ୍ୟାଣ୍ଡକୁ ଭେଟିବ ଭାରତ। ସନ୍ଧ୍ୟା 7ଟା 30ରେ ଦୁବାଇରେ ଖେଳାଯିବ ମ୍ୟାଚ୍। ବଡ଼ ବ୍ୟବଧାନରେ ସ୍କଟଲ୍ୟାଣ୍ଡକୁ ହରାଇ କିଛି କରିସ୍ମା କରିବାର ଯୋଜନା କରିଛି ଭାରତ। ତେବେ ଟିମ୍ ଇଣ୍ଡିଆର ବିଜୟ ସେମିଫାଇନାଲର ପଥ ଖୋଲିଦେବ, ଆଉ ପରାଜିତ ହେଲେ ଆଶା ମଉଳିଯିବ। କାରଣ ସେମିଫାଇନାଲ ରେସ୍ ପାଇଁ ଭାରତର ସମ୍ଭାବନା ବହୁତ କମ୍ ରହିଛି। ଅପରପକ୍ଷରେ ଆଫଗାନିସ୍ତାନକୁ 66 ରନ୍ରେ ପରାସ୍ତ କରିବା ପରେ ଟିମ୍ ଇଣ୍ଡିଆର ମନୋବଳ ବଢ଼ିଛି।